Good morning, my students and parents. ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ହେଉଛି ଆପଣମାନଙ୍କର କଳ୍ପନା ଗୁରୁମା। ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀର ଇଂଲିଶ ଗ୍ରାମାର। ମୁଁ ପୂର୍ବରୁ ଯେଉଁ 1 ଏବଂ 2 ପଢ଼େଇ ସାରିଛି, ତାହାର ଏବେ ପର୍ଯ୍ୟନ୍ତ ମୋତେ ହୋମୱାର୍କ ଆସିନାହିଁ। ଯଦି ତୁମମାନଙ୍କୁ ଇଂଲିଶ ଗ୍ରାମାରରେ କୌଣସି ଡାଉଟ୍ ରହୁଛି, ତାହେଲେ ମୋତେ ଭଏସ୍ ମେସେଜ୍ କର, ମୁଁ ଆପଣମାନଙ୍କର ସେଇ ଡାଉଟ୍କୁ ଦୂର କରିବି। ଅଷ୍ଟମ କ୍ଲାସ୍ର ଛାତ୍ରଛାତ୍ରୀ, ତୁମମାନେ ଘର କାମରେ ତୁମମାନଙ୍କର ଅଧିକ ଅଭିଜ୍ଞତା ରହିଛି। ଆଗକୁ ଘର କାମ କରିବ ବୋଲି ମୁଁ ଆଶା କରୁଛି ଏବଂ ଘର କାମ କରିବା ଦ୍ୱାରା ତୁମର ମେଣ୍ଟାଲିଟି ପ୍ରିପେୟାର ମଧ୍ୟ ହେବ ଏବଂ ମେଣ୍ଟାଲିଟି ବଢ଼ିବ। ଠିକ୍ ଅଛି ପିଲାମାନେ, ତ ମୁଁ ଆଶା କରୁଛି ତୁମମାନେ ମୋତେ ଆଗକୁ ହୋମୱାର୍କ କରିକି ପଠାଇବ। ଯଦି ବା ତୁମର ଡାଉଟ୍ ହେଉଛି କିମ୍ବା ତୁମେ ଜାଣିପାରୁନାହ, ମୋତେ ଭଏସ୍ ମେସେଜ୍ ଦ୍ୱାରା କରି ପଠାଅ, ମୁଁ ତୁମମାନଙ୍କର ସେହି ଡାଉଟ୍କୁ ଦୂର କରିବି। ଠିକ୍ ଅଛି, ଆମେ ଆଗକୁ ପଢ଼ିବା। ଆଉ 1, 2 ମୁଁ ଫଟୋ ଉଠାଇ ଗ୍ରୁପ୍ରେ ସେଣ୍ଡ କରିଦେବି। ତୁମମାନେ ଇଂଲିଶ ଗ୍ରାମାର ଖାତାରେ କରିକି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ଠିକ୍ ଅଛି, ଚାଲନ୍ତୁ ଆମେ ଯିବା ଆମର ପାଠକୁ। ଠିକ୍ ଅଛି, ଆଜି ଆମେ ପଢ଼ିବା 2, the subject and predicate. ଠିକ୍ ଅଛି, the subject and predicate. Subject ମାନେ ହେଉଛି ଆମର ବିଷୟ, ଯିଏ ମୁଖ୍ୟ। ଠିକ୍ ଅଛି, ପ୍ରେଡ଼ିକେଟ୍ ମାନେ ଯିଏ ନିଶ୍ଚିତ ଭାବରେ ସତ ବୋଲି କହିବା। ଆମ ବିଷୟକୁ ଛାଡ଼ିଦେଲେ ଆଉ ଯେଉଁଠି ରହେ, ସେଇ ହେଉଛି ଆମର ପ୍ରେଡ଼ିକେଟ୍। ଠିକ୍ ଅଛି, A sentence has two types. ଯେଉଁ ବାକ୍ୟ ହେଉଛି ଆମର, ପୂର୍ବରୁ ଆମେ ବାକ୍ୟ ପଢ଼ିଥିଲେ, କେମିତି କ'ଣ ଆମେ ତାକୁ ରିଆରେଞ୍ଜ କରି ଆମେ ପଢ଼ିଥିଲେ। ଏବେ ପଢ଼ିବା ବାକ୍ୟ କେତେ ପ୍ରକାର। ବାକ୍ୟ ହେଉଛି ଆମର ଦୁଇ ପ୍ରକାରର। ବାକ୍ୟ ହେଉଛି ଦୁଇ ପ୍ରକାର, ଏକ ହେଲା ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍। ଠିକ୍ ଅଛି, ଗୋଟେ ବିଷୟ ଆଉ ଗୋଟେ ନିଶ୍ଚିତ ଭାବେ ଆମର। ଦେଖ, ସବଜେକ୍ଟ ହେଉଛି ଆମର କ'ଣ ନା, subject is the person or things about whom we speak. ମାନେ ବିଷୟ କାହାକୁ ଆମେ କହିବା ନା, ବିଷୟ ବ୍ୟକ୍ତି ଆଉ ଜିନିଷର ଆମେ ଯାହା ବିଷୟରେ କହୁ, ସେଇ ହେଉଛି ସବଜେକ୍ଟ। ଠିକ୍ ଅଛି, ପ୍ରେଡ଼ିକେଟ୍ କାହାକୁ କହିବା? Predicate is the part of the sentence which tells about the subject. Predicate ହେଉଛି ଏକ ଅଂଶ ଯାହାକି ଗୋଟିଏ ବିଷୟର ଆମେ ତା ବିଷୟରେ କହିଥାଉ। ଠିକ୍ ଅଛି, କେମିତି ଦେଖ, ଏକ୍ଜାମ୍ପଲ୍ ଦେଲା, କ ସ୍ତମ୍ଭ ଦେଲା, ଖ ସ୍ତମ୍ଭ ଦେଲା। ଠିକ୍ ଅଛି, କଲମ 1, କଲମ 2 ଦେଲା। ଠିକ୍ ଅଛି, ଏଠି ଅନୁପ ଦେଲା, ହି, ପ୍ରୀତି, ସୁନୀଲ, ନିଧି, ଏସବୁ ନାଁ ମାନେ ବା ଆମର ଏସବୁ ନାଁ ମାନେ ସେ। ଠିକ୍ ଅଛି, ଏଇସବୁ ହେଉଛି ଆମର କ'ଣ ନା ସବଜେକ୍ଟ, ବିଷୟ ମାନେ। ଅନୁପ ଗୋଟେ ବିଷୟ, ହି ଗୋଟେ ବିଷୟ, ପ୍ରୀତି ଗୋଟେ ବିଷୟ, ସୁନୀଲ ଗୋଟେ ବିଷୟ, ନିଧି ଗୋଟେ ବିଷୟ, ଯେଉଁଟା ମୁଁ ଆଗକୁ କହିବି। ଲେଖିଲା loves his parents, has a big house. Anup loves his parents, he has a big house. Preeti was playing badminton. Sunil went to Cuttack. Nidhi was teaching Hindi. ଠିକ୍ ଅଛି, ତ ଏଠି ଆମେ ଲେଖିବା କିଛି, ମୁଁ ବୁଝେଇ ଦେଉଛି ତୁମମାନଙ୍କୁ। ଦେଖ, ଏଠି ଦେଲା Nidhi was teaching Hindi. ନିଧି କ'ଣ କରୁଛି? ପଢ଼ଉଛି ବା ଶିକ୍ଷା ଦେଉଅଛି। କ'ଣ ଶିକ୍ଷା ଦେଉଛି ନା ହିନ୍ଦୀ। ଠିକ୍ ଅଛି, ନିଧି ହିନ୍ଦୀ ଶିକ୍ଷା ଦେଉଅଛି। ଠିକ୍ ଅଛି, ତ କ'ଣ ହେବ? କିଏ ପଢ଼ାଉଛି ନା ନିଧି ପଢ଼ାଉଛି। ତ ନିଧି ଏଇଠି ହେଲା ସବଜେକ୍ଟ। ଠିକ୍ ଅଛି, ନିଧି ଏଇଠି ହେଲା ସବଜେକ୍ଟ। ଆଉ ଯେତିକି ରହିଲା ସେଇ ହେଉଛି ଆମର ପ୍ରେଡ଼ିକେଟ୍। ଠିକ୍ ଅଛି, ପ୍ରଥମେ ଆମେ ସବଜେକ୍ଟକୁ ଚିହ୍ନିବା, ତାପରେ ତାର ଯେତିକି ଆମେ ତା ବିଷୟରେ ଯେଉଁଗୁଡ଼ା କହୁଛି, ବିଷୟ ନେଇକି ଯାହା ବିଷୟରେ କହୁଛି, ତାକୁ ଆମେ କହିବା ପ୍ରେଡ଼ିକେଟ୍। ଏବେ ଦେଖ, ଆଉ ଗୋଟେ ମୁଁ କ'ଣ କହୁଛି, Ram is a good boy. ଠିକ୍ ଅଛି, Ram is a good boy. କିଏ ଭଲ? କିଏ ଭଲ ପିଲା ନା ରାମ। ରାମ କ'ଣ ଏଠି ହେଲା ନା ରାମ ଏଠି ହେଲା ସବଜେକ୍ଟ, ଆଉ ଯେତିକି ରହିଲା ଏଇଟା ହେଲା ଆମର ପ୍ରେଡ଼ିକେଟ୍।
ହେଲା, ବୁଝିପାରିଲ ତ? ରାମ ହେଲା ଏଠି କ'ଣ ହେଲା? ସବଜେକ୍ଟ ହେଲା। ଆଉ ଯେତିକି ଆମର ରହିଲା, ଇଜ୍ଠୁ ନେଇକି ଯାହା ରହିଲା, ସେଇ ହେଲା ଆମର ପ୍ରେଡ଼ିକେଟ୍। ଦେଖ, ଏଇ ଦେଲା Anup loves his parents. Love, Anup କ'ଣ କରେ? ତାର ପ୍ୟାରେଣ୍ଟସକୁ ବହୁତ ଭଲ ପାଏ ବା ଲଭ୍ସ, ଭଲ ପାଏ ସେ। ତ କିଏ ଭଲ ପାଏ ପ୍ୟାରେଣ୍ଟସକୁ? ଅନୁପ। ତ ଅନୁପ ମିନ୍ସ ସେଇ ହେଲା କ'ଣ? ବିଷୟ ବା ସବଜେକ୍ଟ। ଠିକ୍ ଅଛି। ଆଉ ଅନୁପ ପରେ ଯାହା ରହିଲା, ସେଇଟା ହେଲା ଆମର ପ୍ରେଡ଼ିକେଟ୍। ଏଥିରେ ବୁଝିପାରିଲେ ତ? ଏଥିରେ ଯିବା ଟ୍ରାକ୍କୁ, ଆକ୍ଟିଭିଟିକୁ ଯିବା। ଏଥିରେ ଆଉ କିଛି ଦେଇନି ତ ବୁଝେଇ ସାରିଲି। In all above sentence, column 1 are subject which are words in column 2. ସେ କହୁଛି କଲମ୍ 1 ମାନେ ଆମର କ ସ୍ତମ୍ଭରେ ଯାହା ଅଛି ବା ଆମର କଲମ୍ରେ ଯାହା ଅଛି 1ଟାରେ, ସେଇଟା ହେଉଛି ଆମର ସବଜେକ୍ଟ। କଲମ୍ 2ରେ ଯାହା ଅଛି, ସେ ହେଉଛି ଆମର ପ୍ରେଡ଼ିକେଟ୍, ଯେଉଁଟା ମୁଁ ଏବେ ତୁମକୁ ବୁଝେଇଲି। ଠିକ୍ ଅଛି, ଏବେ ଚାଲନ୍ତୁ ଯିବା activity. Underline the subjects with blue and predicate with red in the following sentence. ସେ କହୁଛି ତୁମକୁ ବ୍ଲୁ ସବଜେକ୍ଟ କରିବ କାହାର ନା ବ୍ଲୁ କଲର୍ କରିବ ଆଣ୍ଡ ପ୍ରେଡ଼ିକେଟ୍ କେଉଁଟା କରିବ? ରେଡ଼୍ କଲର୍ ସହିତ। ତ Nupur has a lovely doll. Nupur ପାଖରେ କ'ଣ ଅଛି ନା ଗୋଟିଏ ସୁନ୍ଦର ଡଲ୍ ଅଛି। ତ କାହା ପାଖରେ ସୁନ୍ଦର ଡଲ୍ ଅଛି? ନୁପୁର ପାଖରେ। ତ ନୁପୁର ହେଲା ସବଜେକ୍ଟ, ବାକି ଯାହା ରହିଲା ପ୍ରେଡ଼ିକେଟ୍। ଠିକ୍ ଅଛି। I don't like tea. ମୁଁ ଚା ପସନ୍ଦ କରେ ନାହିଁ। କିଏ ପସନ୍ଦ କରେ ନାହିଁ? ଆଇ। ତ ଆଇ ହେଲା ଏଠି ସବଜେକ୍ଟ, ଆଉ ଯାହା ରହିଲା ପ୍ରେଡ଼ିକେଟ୍। ଠିକ୍ ଅଛି। Shantanu broke the plate. କିଏ ଭାଙ୍ଗିଲା ପ୍ଲେଟ୍ ନା ଶାନ୍ତନୁ। ଏଇଟା ହେଲା ସବଜେକ୍ଟ। Sunidhi sang a କ'ଣ? ପାଟ୍ରିଓଟିକ୍ ସଙ୍ଗ। କିଏ ସଙ୍ଗ କଲା ନା ସୁନିଧି। ତ ଏଇଟା କ'ଣ? ତ ଏଇସବୁ ହିସାବରେ ତୁମମାନେ କ'ଣ କରିବ? ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍କୁ ଖୋଜିବ। ଠିକ୍ ଅଛି। ଯେଉଁଟା ଡାଉଟ୍ ହେଉଛି, ମୋତେ ଭଏସ୍ ମେସେଜ୍ କରିବ। ପୁଣି ଏଠି ଦେଲା fill in the blanks with suitable subject. ସେ କ'ଣ କଲା? ଏଠି ସେଇ ଦେଇଦେଇଛି, ତୁମେ ଖାଲି ସବଜେକ୍ଟ ଲଗେଇବ। ଠିକ୍ ଅଛି। ସେ ପ୍ରେଡ଼ିକେଟ୍ ଦେଇଦେଇଛି, ତୁମେ subject. Dash is going to Delhi. କାହାର ନାମ ବି ଲେଖିଦିଅ, ଏଠି ଲେଖିଦିଅ Shyam. Shyam is going to Delhi. Dash is topped in our class. କାହାର ବି ନାମ ଲେଖିଦିଅ, Ram. He has topped, he topped in our class. ନହେଲେ ରାମ, ଇଏ Ram has topped in our class, ଯେଉଁଟାକି ତୃତୀୟ ପୁରୁଷ, ମୁଁ ନଥିବି, ତୁମେ ନଥିବ। ଠିକ୍ ଅଛି। ଆଇ ନାହିଁ କି ୟୁ ନାହିଁ, ଆଉ ଯାହା ରହିଲା ନାମ ତୁମେ ସେଠି ତୁମେ ଲେଖିପାରିବ। ଠିକ୍ ନା? She has topped in our class. ତ ଏସବୁ ଜିନିଷ ତୁମେ ଲେଖିପାରିବ। Dash is our national animal. Tiger is our national animal. ଠିକ୍ ଅଛି। କାହିଁକିନା ନ୍ୟାସନାଲ୍ ଆନିମଲ୍ କିଏ ନା ଟାଇଗର। ତ ଟାଇଗର ହେଲା ଆମର କ'ଣ? ନ୍ୟାସନାଲ୍ ଆନିମଲ୍। ଆମ ବାଘ, ଜାତୀୟ ପଶୁ ହେଉଛି ଆମର ବାଘ। Dash vegetarian. I am vegetarian. କାହିଁକିନା ଆମ ପାଖରେ ସବୁବେଳେ ଆଇ ଲାଗେ। ଠିକ୍ ଅଛି। Dash is cooking food for us. Mother ଲେଖ ଏଇଠି, my mother is cooking food for us. ମୋ ମା' କ'ଣ କରେ? ଆମମାନଙ୍କ ପାଇଁ ଖାଦ୍ୟ ବନାଏ। ଠିକ୍ ଅଛି। Is our principal. କାହାର ନାମ ବି ଲେଖିଦେବ। Dash is our principal. କାହାର ନାମ ବି ଲେଖିଦେବ। ଠିକ୍ ଅଛି। ପ୍ରିନ୍ସିପାଲ୍ କାହାର ନାମ ଲେଖିଦେବ, ରାମ, ଶ୍ୟାମ, ଦାମ। ଠିକ୍ ଅଛି। ଏମାନେ ସବୁ ନାଁ ଲେଖିଦେବ। Dash was watching TV. ହଁ, ୱାଚିଂ, ୱାଜ୍ ୱାଚିଂ ଆସିଲା ମାନେ ଥିଲା, କ'ଣ ଦେଖୁଥିଲା। ଠିକ୍ ଅଛି। ୱାଚ୍ କରୁଥିଲା, ଟିଭି ଦେଖୁଥିଲା। କିଏ ଦେଖୁଥିଲା ଲେଖିଦେବା, ଦୀପିକା। ଠିକ୍ ଅଛି ନା ଲେଖିଦେବା। ଠିକ୍ ଅଛି। ଏଇସବୁ ଜିନିଷ ଏମିତି ଲେଖିବ। Dash broke the glass ଲେଖିବ। ତାପରେ ସେ କରିଦେଇଛି ତୁମକୁ, ସେ ସବଜେକ୍ଟ ଦେଇଦେଇଛି, ତୁମେ ପ୍ରେଡ଼ିକେଟ୍ ଲେଖିବ। ମିଷ୍ଟର ଶର୍ମା ଏମିତି ଲେଖିବ। Mister Sharma is our principal, is our principal. ତମ ପାଖରେ ହିଁ ଆନ୍ସର୍ ଅଛି। ଏଠି ଦେଖି ତୁମେ ଏଠି ମଧ୍ୟ ଭରିପାରିବ, ଏଠି ମଧ୍ୟ ଅଛି, ତୁମେ ଦେଖିକି ଭରିପାରିବ। ସୁଧା, ଠିକ୍ ଅଛି। Sudha is going to Kolkata. ଠିକ୍ ଅଛି। ଇନ୍ଦିରା ଗାନ୍ଧୀ କ'ଣ ଲେଖିବା ନା Indira Gandhi was first female Prime Minister of India, Prime Minister India. ଠିକ୍ ଅଛି। You You are, ଠିକ୍ ଅଛି, you are my good teacher. You are my good teacher. ଠିକ୍ ଅଛି। They have been, ଠିକ୍ ଅଛି, have been going to school. Our team won the match. ହେଲା। ଆଉ ଥରେ ଆସିଲା ସବଜେକ୍ଟକୁ ପ୍ରେଡ଼ିକେଟକୁ କ'ଣ କରିବ? କସ୍ତମ୍ଭ ମାନେ ତୀର ଚିହ୍ନ ଦେବ। ଠିକ୍ ଅଛି। My father is a businessman. ଠିକ୍ ଅଛି, ଏମିତି ଲେଖିବ। ମୁଁ କରିଦେଉଛି, ଦେଖ, ମୁଁ କରିସାରିଛି। My father is a businessman. Lata is a good singer. Lion eats the flesh of the other animals. Matching କରିବ। Goat and cow gives us milk. ଗାଈ ଏବଂ ଛେଳି ଆମକୁ କ୍ଷୀର ଦିଅନ୍ତି। Mahatma Gandhi was born on 2nd October 1869. ସେ ଜନ୍ମଗ୍ରହଣ କରିଥିଲେ ଏଇ ମସିହାରେ ସେକେଣ୍ଡ ଅକ୍ଟୋବରରେ। Jawaharlal Nehru was the first Prime Minister of India. I love listen music. The lady travel alone in the train. Deepika is my younger sister. Sonu has gone to America. Anjali is a good actress. We shall go to Chennai tomorrow. ଠିକ୍ ଅଛି, ଆମେମାନେ କାଲି ଚେନ୍ନାଇ, ଆସନ୍ତାକାଲି ଚେନ୍ନାଇ ଯିବୁ। ତ ଏଇସବୁ ଜିନିଷ ମୁଁ ପଢ଼େଇଲି। ଠିକ୍ ଅଛି, ମୁଁ କରିକି ହୋମୱାର୍କ କରିକି ମୋତେ ସେଣ୍ଡ କରିବ। ଠିକ୍ ଅଛି, ମୁଁ ଏଇ ଜିନିଷ ବି ମୁଁ ହୋମୱାର୍କ କରିସାରିଛି, ତୁମେମାନେ କରିନ ତ ଦେଖିକି ତୁମେମାନେ, ମୁଁ କହିଥିଲି ମୁଁ ନେକ୍ସଟ ଭିଡ଼ିଓ କଲା ସମୟରେ ତୁମମାନଙ୍କୁ ଡିସ୍କସନ୍ କରିବି। ତ ଏଠି କ'ଣ ଅଛି ନା, ପ୍ରଥମେ ସେଣ୍ଟେନ୍ସ ପଢ଼ିଥିଲେ ସେଠି, ମୁଁ ଏଠି ଗୋଟେ ଅଲରେଡ଼ି କରିସାରିଥିଲି। The beautiful the are flowers ସଜେଇଥିଲି, the flowers are beautiful. I go to Mumbai tomorrow. I shall go to Mumbai tomorrow. ଠିକ୍ ଅଛି। ପୁଣି ଆଉଥରେ ଆସିଲା, live Meena does here? Where does live Meena? Born February was in I was born in February. Meet yesterday, he me, he meet me yesterday. Delicious mangoes these are, these mangoes are delicious. ଠିକ୍ ଅଛି। Shine the sky in stars, the stars shine in the sky. Truth the always speak, one should one always speak the truth. ଠିକ୍ ଅଛି, କେବେ ବି ଆମେ କ'ଣ କହିବା? ସତ କଥା କହିବା। ଠିକ୍ ଅଛି, ସବୁବେଳେ। Planet called the is the blue earth. The earth is called the blue planet. Bird peacock national is our peacock is our national bird. ଠିକ୍ ଅଛି, ମୁଁ ଏତିକି କରିସାରିଛି। ପୁଣି ଆମେ ଫେୟାର୍ସକୁ ଯିବା। ଅନ୍ the road ସେ ଅଲରେଡ଼ି ଦେଇଦେଇଛି। ଲିଭ୍ଡ ହାପିଲି, ଏଇଟା ମଧ୍ୟ ଫେୟାର୍ସ ଲାଗିବ। ଡ୍ୟାନ୍ସିଂ ଗର୍ଲ ମଧ୍ୟ ଲାଗିବ। Suhani has a beautiful doll ମଧ୍ୟ ସେଣ୍ଟେନ୍ସ ଲାଗିବ। ଅନୁ ୱେପ୍ଟ ଗଲା, ସେ ଫେୟାର୍ସ ଲାଗିବ। She got up 8 in the morning sentence ଲାଗିବ। ବାର୍କିଂ ଡଗ୍ ସେଲ୍ଡମ୍ ବାଇଟ୍, ଏଇଟା ଗୋଟେ ଆମର ରୂଢ଼ି ଶବ୍ଦ। ଠିକ୍ ଅଛି, ତ ଏଇଟା ମଧ୍ୟ ଆମ ରୂଢ଼ି ଶବ୍ଦରେ ଯାଉଛି। ବାର୍କିଂ ଡଗ୍ ସେଲ୍ଡମ୍ ବାଇଟ୍, କିଛି କରେନି, ଭୋକିଲା କୁକୁର କାମୁଡ଼େନି, ଯେଉଁ ଆମର ଅଛି ରୂଢ଼ି, ତ ସେଇଟା ଆମ ସେଣ୍ଟେନ୍ସ। ବାକି ଆମର ଆୱାର ଏଠି ଦେଇଥିଲା, rewrite the following sentence using proper punctuations. Marks ତମେ ପଞ୍ଚୁଏସନ୍ ମାର୍କସ୍ ଦେବ, କ୍ୱେଶ୍ଚିନ୍ ୟା ଡଟ୍ ବଗେରା ସେ ଦେବ। Our team won the match. ମୋର ଆୱାର ମାନେ ଆମର ଟିମ୍ଟା କ'ଣ ହେଲା? ଜିତିଲା। ତ କ'ଣ ହେଲା? Dot. Did you write the letter? Question mark. A stitch in the saves time nine saves nine. ଠିକ୍ ଅଛି, ଆମର ଏଇଟା ଡଟ୍ ରହିବ। Mars is also called the red planet. Mars, ମଙ୍ଗଳ ଗ୍ରହ ସବୁବେଳେ ଆମର ରେଡ୍ ପ୍ଲାନେଟ୍ରେ କ'ଣ କରେ କୁହେ, ତ ଏଇଟା ମଧ୍ୟ dot. Premchand was a great writer. Yes, he was a great writer. ତ ଆମର ଡଟ୍ ରହିବ। Why did you not go to Kolkata? That means question marks. Mount Everest is the highest peak in the world. ନା ନାଇଁ, ମାଉଣ୍ଟ ଏଭରେଷ୍ଟ କ'ଣ ଆମ ଭାରତର କ'ଣ ଆମ ବିଶ୍ୱର ଉଚ୍ଚତମ ଶୃଙ୍ଗ, ତ ସେଇଟା ମଧ୍ୟ ଆମର ଡଟ୍ ରହିବ। Will you go with us? ଠିକ୍ ଅଛି, ତମେ ମୋ ସହିତ ଯାଇପାରିବ କି? ତ ଏଇଟା ମଧ୍ୟ ଆମର କ'ଣ? Question mark. ତ ଏଇସବୁ ଜିନିଷ ମୁଁ କରିସାରିଛି। ତୁମମାନେ କ'ଣ କରିବ? ଆମ ବହିରେ କରିବା ସହିତ ୱିଥ୍ ଖାତାରେ ମଧ୍ୟ କରିକି ମୋତେ ହ୍ୱାଟ୍ସଆପ୍ ଜରିଆରେ ସେଣ୍ଡ କରିବ। ମୁଁ ସବଜେକ୍ଟ ଆଣ୍ଡ ପ୍ରେଡ଼ିକେଟ୍ ମଧ୍ୟ କରିସାରିଛି, ତୁମମାନେ କରିକି ମୋତେ ସେଣ୍ଡ କରିବ। ଠିକ୍ ଅଛି, ପୁଣି ନେକ୍ସଟ ଆମେ ଇଂଲିଶ ଗ୍ରାମାରରେ ମିଶିବା। ଏତିକି ମୁଁ ଏଠି ରହି ମୁଁ ବିଦାୟ ନେଉଛି। ନମସ୍କାର।